ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି କଟିବ, ତେବେ ନିଶ୍ଚିତ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ଜାତକ ବୃଷ ରାଶିରେ ଅଛି ଏବଂ ଯେଉଁମାନଙ୍କର ଜାତକ ନାହିଁ ବା ଜାତକ ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ଏବଂ ଯେଉଁମାନଙ୍କର ଜାତକ ମଧ୍ୟ ହଜିଯାଇଛି ବା ନାହିଁ, ଯଦି ଜନ୍ମ ତାରିଖ, ଜନ୍ମତିଥି ଜାଣିଥିବେ ଅଥବା ଆପଣଙ୍କ ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣମାନଙ୍କୁ ସମସ୍ତେ ଡାକୁଛନ୍ତି, ଯଦି ଇ, ଏ, ଉ, ଅ, ବା, ବି, ବୁ, ବେ ହୋଇଥାଏ, ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ କିମ୍ବା ଯେକୌଣସି ପକ୍ଷ ଷଷ୍ଠୀ କିମ୍ବା ପୂର୍ଣ୍ଣିମା, ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ବୃଷ ରାଶି ହେବ। ତେବେ ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ସେ ତିନୋଟି ନକ୍ଷତ୍ର ହେଉଛନ୍ତି କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର। 3, 4, 5, 3/2, 4/2, 5/2। ଏହି ନକ୍ଷତ୍ର ଯେଉଁମାନଙ୍କର ହୋଇଥିବ ବା ରାଶି ହୋଇଥିବ, ରାଶିର ସ୍ୱାମୀ ହେଉଛନ୍ତି ବା ରାଶିର ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଆପଣଙ୍କ ରାଶିର ଶୁଭ ରଙ୍ଗ ହେଉଛି ଧଳା। ରାଶିର ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର ଓ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ, ବିଷ୍ଣୁ ଏବଂ ଭୈରବ। ରାଶିର ଶୁଭ ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ, କମଳା, ମାତା ସନ୍ତୋଷୀ। ରାଶିର ବ୍ରତ ଉପବାସ ବାର ହେଉଛି ସୋମବାର ଏବଂ ଶୁକ୍ରବାର। ଏହି ସୋମବାର ଏବଂ ଶୁକ୍ରବାରରେ ଯଦି ବ୍ରତ ଉପବାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 6 ବା ରାଶିର ଭଲ ତାରିଖ ହେଉଛି ବା ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ପ୍ରତ୍ୟେକ ମାସର 6 ତାରିଖ, 15 ତାରିଖ, 24 ତାରିଖକୁ ଯଦି ଲକ୍ଷ୍ୟ କରି ଯଦି କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ରାଶିର ମିତ୍ର ରାଶି ହେଉଛନ୍ତି ମକର ରାଶି ଏବଂ କୁମ୍ଭ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ସିଂହ ରାଶି, ଧନୁ ରାଶି, ମୀନ ରାଶି। ଘାତ ବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ଘାତ ତିଥି ହେଉଛି ଚତୁର୍ଥୀ ତିଥି। ଘାତ ଚନ୍ଦ୍ର ହେଉଛି କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ ଥିବେ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଯେମିତିକି କ୍ଷେର ହେବା କିମ୍ବା ଯାନବାହନ କିଣିବା, ବିକ୍ରି କରିବା, ବ୍ୟବସାୟ ଆରମ୍ଭ କରିବା, ଗୃହ ଆରମ୍ଭ କରିବା, ଗୃହ ପ୍ରତିଷ୍ଠା କରିବା, ଏହିସବୁ ଶୁଭ କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭତ୍ୱ ହୋଇଥାଏ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳ ହେବେ। ଶତ୍ରୁ, ଯେଉଁ ଶତ୍ରୁ ଆପଣଙ୍କ ପଛରେ ଲାଗିଥିଲେ, ସେମାନଙ୍କର ହାନି ଘଟିବ, ଯାହାଫଳରେ ସେମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ଏମିତିକି ଆପଣଙ୍କୁ ଅନେକ ଦାୟିତ୍ୱ ମଧ୍ୟ ବହନ କରିବାର ଅଛି। ଏହି ମାସରେ କୌଣସି କାର୍ଯ୍ୟରେ ଆପଣଙ୍କୁ ବେଶୀ ସମୟ ଦେବାର ମଧ୍ୟ ଅଛି। ଦେହ ଓ ମନ ଭଲ ରହିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ, କିନ୍ତୁ ଆୟ ଅଳ୍ପ ବଢ଼ିବ, ବ୍ୟୟ ସ୍ଥିର ହୋଇ ରହିବ। ଏହି ମାସଟିରେ ଚାକିରିରେ ଆପଣମାନେ ଲୋକପ୍ରିୟତା ଅର୍ଜନ କରିବେ। ଲୋକଙ୍କ ମାନଙ୍କର ଅତି ପ୍ରିୟ ପାତ୍ର ଆପଣ ହୋଇଯିବେ ଏବଂ ଚାକିରିରେ ଏମିତିକି ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ବ୍ୟବସାୟରେ ଯେଉଁ ବ୍ୟବସାୟ କରୁଛନ୍ତି ନା କାହିଁକି, ସେ ବ୍ୟବସାୟରେ ଲାଭରେ ଚାଲିବ ଏବଂ ଲାଭ ମଧ୍ୟ ପ୍ରଚୁର ମାତ୍ରାରେ ହେବ। ନାରୀମାନେ ବିଶ୍ରାମ ପାଇବେ। ନିଶ୍ଚିତ ଭାବରେ ଆପଣ ଥକା ନିଶ୍ଚିତ ଭାବରେ ମେଣ୍ଟାଇ ପାରିବେ।
ପିଲାମାନଙ୍କୁ ପାଠପଢ଼ାରେ ସୁଫଳ ନିଶ୍ଚିତ ଭାବରେ ମିଳିବ। ଅଧିକ ପାଠପଢ଼ାରେ ସଫଳତା ପାଇବା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ପାଠପଢ଼ାରେ ଧ୍ୟାନ ରହିବ ଏବଂ ପାଠପଢ଼ାରେ ନିଶ୍ଚିତ ଭାବରେ ଆଗେଇବେ। ଆଉ ପ୍ରେମ ସମ୍ପର୍କରେ କହିବାକୁ ଗଲେ ମାସଟି ବହୁତ ଭଲ ଅଛି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭତାକୁ ଖଣ୍ଡନ କରିବା ପାଇଁ, ଶୁଭଫଳ ଅଧିକ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠି କିମ୍ବା କୌଣସି କାମରେ ଯିବା ପୂର୍ବରୁ, ଘରୁ ବାହାରିବା ପୂର୍ବରୁ ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ବାପା ମାଆଙ୍କର ମଧ୍ୟ ପ୍ରଣାମ କରି ବାହାରକୁ ଯାତ୍ରା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଏବଂ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍, କୌଣସି ବି କିଛି ଜିନିଷ ଆପଣ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ। ଦେଖିବେ, ମାସଟିରେ ଆପଣଙ୍କର ବହୁତ ଶୁଭରେ ଶୁଭରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।